Hello friends, welcome to my YouTube channel E Odia Learning. So friend, ଆଜି ଭିଡ଼ିଓଟିରେ ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର୍ସର କୋଶ୍ଚିନ୍ କହିବାକୁ ଯାଉଛି, କରେଣ୍ଟ ନ୍ୟୁଜ୍ ବିଷୟରେ। ତ ଭଲ ଭାବରେ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଭଲ ଭାବରେ ଆକୁ ମନେ ରଖନ୍ତୁ। ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ। ସୋ ଫ୍ରେଣ୍ଡ, ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତ ଫ୍ରେଣ୍ଡ, ପ୍ରଥମ କରେଣ୍ଟ ଆଫେୟାର ହେଲା ରାଜେଶ ବଂଶଲ। ମନେ ରଖନ୍ତୁ, ରାଜେଶ ବଂଶଲ appointed as new CEO of Reserve Bank Innovation Hub. ମନେ ରଖନ୍ତୁ, କିଏ? ରାଜେଶ ବଂଶଲ ସିଇଓ ହୋଇଛନ୍ତି Reserve Bank Innovation Hub. Clear? ତ ଏଠି ମୁଁ ଆପଣଙ୍କୁ କହିପାରିବି, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ସରି, ରିଜର୍ଭ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇ। ମନେ ରଖନ୍ତୁ, ରିଜର୍ଭ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଲା ମୁମ୍ବାଇ। ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1935ରେ ରିଜର୍ଭ ବ୍ୟାଙ୍କ। ମନେ ରଖନ୍ତୁ, ରିଜର୍ଭ ବ୍ୟାଙ୍କ ଏଷ୍ଟାବ୍ଲିଶ କେତେ ଥିଲା? 1935। ବର୍ତ୍ତମାନର ଗଭର୍ଣ୍ଣର କିଏ ଅଛନ୍ତି? ଭଲ ଭାବରେ ମନେ ରଖନ୍ତୁ। ତ ବର୍ତ୍ତମାନର ଗଭର୍ଣ୍ଣର ହେଉଛନ୍ତି ଶକ୍ତିକାନ୍ତ ଦାସ। ମନେ ରଖନ୍ତୁ, କିଏ? ଶକ୍ତିକାନ୍ତ ଦାସ, RBI governor. କିଏ? ଶକ୍ତିକାନ୍ତ, RBI governor. 1935ରେ establish, Mumbai headquarter. Clear ମନେ ହେଲା? ରିଜର୍ଭ ବ୍ୟାଙ୍କର ହେଡ଼କ୍ୱାର୍ଟର ମୁମ୍ବାଇ, ଶକ୍ତିକାନ୍ତ ଦାସ ଗଭର୍ଣ୍ଣର, ଏଷ୍ଟାବ୍ଲିଶ ହେଇଥିଲା 1935ରେ। ତ ଆମର କରେଣ୍ଟ ଆଫେୟାର ନ୍ୟୁଜ୍ କ'ଣ ନା ରାଜେଶ ବଂଶଲ ହେଉଛନ୍ତି CEO of Reserve Bank Innovation Hub. ଏହାର କାମ ହେଲା ଇଣ୍ଟରନାଲ୍ ଇନଫ୍ରାଷ୍ଟ୍ରକ୍ଚରକୁ ପ୍ରମୋଟ୍ କରିକି କ'ଣ ଏହାକୁ ଏନଗେଜ୍ କରିବ ଇନୋଭେଟରମାନଙ୍କ ଷ୍ଟାର୍ଟଅପ୍ ସହିତ। Clear? Next, Union Minister. Union Minister କିଏ ନା ନରେନ୍ଦ୍ର ସିଂ ତୋମାର। ମନେ ରଖନ୍ତୁ, ନରେନ୍ଦ୍ର ସିଂ ତୋମାର। କ୍ଲିଅର? ସେ ଗୋଟେ ଆପ୍ ଲଞ୍ଚ କରିଛନ୍ତି, ତାର ନାଁ ହେଲା NMMS, National Mobile Monitoring Software. ଏହାର କାମ ହେଲା, ଇଏ କ'ଣ କରିବ? ରିଅଲ୍ ଟାଇମ୍ ଟ୍ରାକିଂ କରିବ, ଏରିଆ ଅଫିସରମାନଙ୍କ କାମକୁ ଇଣ୍ଟ୍ରୋଡ୍ୟୁସ୍ କରିକି ଟ୍ରାନ୍ସପାରେନ୍ସି କରିବ ଏବଂ ଡେଭଲପମେଣ୍ଟ ୱାର୍କ ଗୁଡ଼ିକ କଣ୍ଡକ୍ଟ କରିବ। କ୍ଲିଅର? ବୁଝିହେଲା? Next current affair, under 19, sorry, under 17 FIFA Women's World Cup ଇଣ୍ଡିଆରେ ଅନୁଷ୍ଠିତ ହେବ। ମନେ ରଖନ୍ତୁ, ଏଇଟା ଅକ୍ଟୋବର କେତେ 2022ରେ। କ୍ଲିଅର? ମନେ ରହିଲା? Under 17 Women's World Cup, FIFA World Cup ଇଣ୍ଡିଆରେ ଅନୁଷ୍ଠିତ ହେବ ଅକ୍ଟୋବର 2022ରେ। ଏଇଟା କିନ୍ତୁ ହେବାର ଥିଲା 20ରେ, ପୋଷ୍ଟପୋଣ୍ଡ ହେଇ 2021କୁ ଯାଇଥିଲା। କିନ୍ତୁ ଏହା ପୂର୍ବରୁ ଏହା କ୍ୟାନସେଲ୍ କରାଯାଇଥିଲା। କେବଳ କେଉଁଥିପାଇଁ? ଡ୍ୟୁ ଟୁ କୋଭିଡ଼-19 ପାଣ୍ଡାମିକ୍ ପାଇଁ। କ୍ଲିଅର? ନେକ୍ସଟ, ଆଉ ଥରେ ଭଲ ଭାବରେ ମନେ ରଖନ୍ତୁ, Under 17 Women's World Cup, FIFA World Cup ଇଣ୍ଡିଆରେ ଅନୁଷ୍ଠିତ ହେବ ଅକ୍ଟୋବର 2022ରେ। କ୍ଲିଅର? ନେକ୍ସଟ, ଫାଷ୍ଟ ଦ୍ରୋଣାଚାର୍ଯ୍ୟ କୋଶ୍ଚିନ୍ ଆସିପାରେ ଆପଣଙ୍କର, India boxing first Dronacharya awardee coach କିଏ ନା ଓପି ଭରଦ୍ୱାଜ। ଓପି ଭରଦ୍ୱାଜ ଏବେ ରିସେଣ୍ଟଲି ତାଙ୍କର ମୃତ୍ୟୁବରଣ ହେଲା। ସେ କିଏ? ଜଣେ କୋଚ୍ ଥିଲେ। Which related to OP Bharadwaj? Dronacharya awardee ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ବକ୍ସିଂରେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପାଇଛନ୍ତି କିଏ? ଓପି ଭରଦ୍ୱାଜ। ସେ ମନେ ରଖନ୍ତୁ, 1968ରୁ 1989 ପର୍ଯ୍ୟନ୍ତ ଭାରତର ଜାତୀୟ ଦଳର ବକ୍ସିଂ କୋଚ୍ ଭାବେ ନିଯୁକ୍ତ ହୋଇଥିଲେ, କାମ କରିଥିଲେ। କ୍ଲିଅର? ବୁଝିହେଲା? ଓପି ଭରଦ୍ୱାଜ boxing coach, first boxing Dronacharya awardee, Indian national ଟିମ୍ର କୋଚ୍ 1968ରୁ 89। Clear? Next current affair, Pinarayi Vijayan. ମନେ ରଖନ୍ତୁ, ପିନାରାଇ ବିଜୟନ ସ୍ୱର୍ଣ୍ଣ ହେଲା, ସିଏ କ'ଣ ହେଇଛନ୍ତି? କେରଳାର ଚିଫ୍ ମିନିଷ୍ଟର। ତ ପିନାରାଇ ବିଜୟନ କେଉଁଠିକାର ଚିଫ୍ ମିନିଷ୍ଟର? କେରଳା, ମନେ ରଖନ୍ତୁ। ସେକେଣ୍ଡ ଥର ପାଇଁ ସିଏ ହୋଇଛନ୍ତି, ମନେ ରଖନ୍ତୁ ଏଟା ବି। ତ ଏଠି କୋଶ୍ଚିନ୍ ଆସିବ, କେରଳାର ରାଜଧାନୀ କ'ଣ? ତିରୁବନନ୍ତପୁରମ, ମନେ ତିରୁବନନ୍ତପୁରମ। କ୍ଲିଅର? ତିରୁବନନ୍ତପୁରମ। ଗଭର୍ଣ୍ଣର ହେଉଛନ୍ତି ଆସିଫ ମହମ୍ମଦ ଖାନ, ଆରିଫ, ସରି, ଆରିଫ ମହମ୍ମଦ ଖାନ। କ୍ଲିଅର? CM ତ ନ୍ୟୁ CM ହେଇଛନ୍ତି ସେକେଣ୍ଡ ଥର ପାଇଁ ଆଉ ଥରେ କେରଳାର ପିନାରାଇ ବିଜୟନ। ମନେ ହେଲା? କେରଳାର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଦ୍ୱିତୀୟ ଥର ପାଇଁ। କେରଳାର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ। Governor Arif Mohammad Khan. Clear? Next question, next current affair ହେଉଛି ଗୌତମ ଆଡାନୀ, ଆଡାନୀ ଗ୍ରୁପ୍ ଅଫ୍ ଫାଉଣ୍ଡରର ଚେୟାରମ୍ୟାନ୍ କିଏ? ସେଟା ବି ଆସିବ କୋଶ୍ଚିନ୍। ଗୌତମ ଆଡାନୀ ଏସିଆର ସେକେଣ୍ଡ ରିଚେଷ୍ଟ ମ୍ୟାନ୍। ଫାଷ୍ଟ ହେଉଛନ୍ତି ମୁକେଶ ଅମ୍ବାନୀ, ଏସିଆର ରିଚେଷ୍ଟ ମ୍ୟାନ୍। ଯଦି ୱାର୍ଲଡ ୱାଇଡ଼ ଦେଖାଯାଏ, ମୁକେଶ ଅମ୍ବାନୀ, ଏମ୍ ଅମ୍ବାନୀ ହେଉଛନ୍ତି 13ତମ ୱାର୍ଲଡ଼ରେ, କେତେ? 76 ବିଲିୟନ୍। ଏବଂ ଗୌତମ ଆଡାନୀ ହେଉଛନ୍ତି, ଏ ମୁକେଶ ଅମ୍ବାନୀ 13ତମ ୱାର୍ଲଡ ୱାଇଡ଼ରେ, କିନ୍ତୁ ଏସିଆରେ ଫାଷ୍ଟ, 76 ବିଲିୟନ୍। ଆଉ ଗୌତମ ଆଡାନୀ ହେଉଛନ୍ତି ଏସିଆରେ ସେକେଣ୍ଡ, କିନ୍ତୁ ୱାର୍ଲଡ ୱାଇଡ଼ 14ତମ। କେତେ ବିଲିୟନ୍ ତାଙ୍କର? 67। Clear? Next current affair. Next current affair ନୁହେଁ, କିନ୍ତୁ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ମୁଁ ନେଇ ଆସିଛି ଆପଣଙ୍କ ପାଇଁ। What is 5G? ମନେ ରଖନ୍ତୁ, ମେ ବି କୋଶ୍ଚିନ୍ ଆସିପାରେ, କିନ୍ତୁ ଆପଣ ମନେ ରଖିବାକୁ ପଡ଼ିବ। 5G ହେଉଛି ଗୋଟିଏ ୱେୟାରଲେସ୍ କମ୍ୟୁନିକେସନ୍ ଟେକ୍ନୋଲୋଜି, ଯାହାଦ୍ୱାରା ଏଇଟା କ'ଣ radio waves and or radio frequency ଦ୍ୱାରା ଏନର୍ଜିଟାକୁ ଟ୍ରାନ୍ସମିଟ୍ କରିବ ରିସିଭ୍ ଡାଟାରେ। ଏଇଟା ବିଗିନିଂ ହେଇଥିଲା କେତେ? 2019ରେ। କିନ୍ତୁ ଏଇଟା ଫୁଲି ରେଞ୍ଜରେ ଆସିବ, ସର୍ଭିସ୍ ହେବ କେତେ? 2024ରେ। କ୍ଲିଅର୍? ମନେ ରହିଲା? 2G ଯେଉଁ 2G, 3G ସବୁ ନେଟୱାର୍କ ଅଛି, ତାଠାରୁ ଆହୁରି ଡେଭଲପମେଣ୍ଟ ହେଇଛି କେଉଁଥିରେ ନା ଅପ୍ଟିକାଲ ଫାଇବର ଇନଫ୍ରାଷ୍ଟ୍ରକ୍ଚରରେ। କ୍ଲିଅର୍? ଏଇଟା ମନେ ରଖନ୍ତୁ, 5G ହେଉଛି ଗୋଟେ ୱେୟାରଲେସ୍ କମ୍ୟୁନିକେସନ୍ ଟେକ୍ନୋଲୋଜି, ଯାହାଦ୍ୱାରା ଏଇଟା ଡାଟାଟା ରେଡ଼ିଓ ଫ୍ରିକ୍ୱେନ୍ସି ଆଉ ରେଡ଼ିଓ ୱେଭ୍ ଏ ଦ୍ୱାରା ଏନର୍ଜି ଟ୍ରାନ୍ସମିଟ୍ କରିବ ରିସିଭ୍ ଡାଟାରେ। 2019ରେ ଏଇଟା ଷ୍ଟାର୍ଟ ହେଇଥିଲା ଇଣ୍ଡିଆରେ, କିନ୍ତୁ ଫୁଲି ସର୍ଭିସ୍ ରେଞ୍ଜକୁ ଆସିବ 2024ରେ। କ୍ଲିଅର୍? ଏହାଦ୍ୱାରା ଆଡ଼ଭାଣ୍ଟେଜ୍ ଆମର କ'ଣ ନା ଆଡ଼ଭାଣ୍ଟେଜ୍ ରହୁଛି ଫାଷ୍ଟ ଡାଟା ହେବ, faster data up to 10 GB in comparison the 4G network ଠାରୁ 10 GB ଅଧିକ ସ୍ପିଡ଼ରେ। ଏଇଟା ଜିଗାବାଇଟ୍ରେ କ'ଣ ହେବ, ସ୍ପିଡ଼ରେ ନେଟୱାର୍କ କାମ କରିବ। ଦୁଇରେ ଏଇଟା କ'ଣ ଅଲ୍ଟ୍ରା ଲୋ ଲେଟାନ୍ସି, ମାନେ 1 ମିଲି ସେକେଣ୍ଡ ଭିତରେ ଟ୍ରାନ୍ସଫର୍ ହେଇପାରିବ। କ୍ଲିଅର୍? ଏଇଟା ଗୋଟେ ହେଉଛି କ'ଣ, 5G ହେଉଛି ନେକ୍ସଟ ଜେନେରେସନ୍ ମୋବାଇଲ ନେଟୱାର୍କ ଟେକ୍ନୋଲୋଜିର, ଯାହାଦ୍ୱାରା 22 point, sorry, 12.3 million global economy up to 2035 ଭିତରେ ହେବ। Clear? Provide support 22 million job ପାଇବେ 2035 ଦ୍ୱାରା। ଏଇଟା ଇନକ୍ରିଜ୍ ହେବ କ'ଣ GDP, economy digitalisation ହେବ। ହେଲା? ଏଇଟା ମୋର୍ କନେକ୍ଟ ୱାର୍ଲଡ଼କୁ ୱାର୍ଲଡ଼, ମାନେ କନେକ୍ଟିଭିଟିଟା ଫାଷ୍ଟର ହେବ, ମାନେ ଗୋଟେ ଠାରୁ ଅନ୍ୟ ଜାଗାକୁ କନେକ୍ଟିଭିଟିଟା ସ୍ପିଡ଼ ହେବ, ଶୀଘ୍ର ହେବ ଆଉ ଡାଟା ମଧ୍ୟ ଫାଷ୍ଟ ହେବ। କ୍ଲିଅର୍? ବୁଝିପାରିଲେ? I Hope ଯେଉଁମାନେ ଏଇ ଭିଡ଼ିଓଟିରେ ଦେଖୁଛନ୍ତି, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ମୋତେ ଜଣାଇବେ କେମିତି ଭିଡ଼ିଓଟି ଲାଗିଲା। ଏବଂ ଆପଣ କିଛି ଯଦି ଏ ବିଷୟରେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ମୋତେ ଲେଖି ଜଣାଇବେ। ହଁ, ଆଉ ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଓଡ଼ିଆ ଲର୍ଣ୍ଣିଂ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ଫାଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇବେ। So friend, thank you, take care and bye bye.